ଦେଖନ୍ତୁ ଆଜ୍ଞା, ଆପଣ ତ ଗଣନିଧି ପ୍ରତିଦିନ ମୁଁ ସ୍ୱାଗତ କରୁଛି। ଯାହା ହଉ, ଆପଣମାନେ ଆମମାନଙ୍କର ମେସେଜ ପହଞ୍ଚଉଛନ୍ତି ସାରା ଭାରତବର୍ଷରେ। ମୁଁ କହିବି କି ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଡେଟ୍ ହେଉଛି, ଏହାର ବହୁତ କାରଣ ଅଛି। କାହିଁକି ଯେତେବେଳେ ସାଫରନ୍ କମ୍ପାନୀ ବିକିଲେ ୟାଙ୍କୁ ଜେଏସ୍ଡବ୍ଲ୍ୟୁଙ୍କୁ, ଜେଏସ୍ଡବ୍ଲ୍ୟୁ ଡ୍ୟୁ ଡିଲିଜେନ୍ସ, ଯେଉଁଟାକି କହନ୍ତି ପ୍ରପର୍ ଏନକ୍ୱାରି କରିକି ଜାଗାଟା ନେଲେ ନାହିଁ। ସେ ଦେଖିନାହାନ୍ତି ତା ଭିତରେ ଏଲିଫ୍ୟାଣ୍ଟ ରହୁଛନ୍ତି, ହାତୀଙ୍କର ଆଶ୍ରୟସ୍ଥଳୀ ସେଠି ରହିଛି। ବ୍ରାହ୍ମଣୀ ନଦୀ ଜମା ସେ ପ୍ଲାଣ୍ଟରୁ 300 ମିଟର, ଯେଉଁଠିକି ଆଜ୍ ପର୍ ପଲ୍ୟୁସନ୍ ଆକ୍ଟ ସେଇଟା 500 ମିଟର ନହେଲେ କୌଣସି ପଲ୍ୟୁଟେଡ଼ ଇଣ୍ଡଷ୍ଟ୍ରିକୁ ପରମିସନ୍ ଦିଆଯିବ ନାହିଁ, ସେଇଟା ବି ସେ ଦେଖିନାହାନ୍ତି। ଆଉ ଗୋଟିଏ କଥା, 2025 ମସିହାରେ ସରକାର ଗୋଟେ ରାସ୍ତା ଯେଉଁଟା ଆସୁଛି ଆପଣ ପରଜଙ୍ଗରୁ NH 55 connect କରୁଛି, ସେ ରାସ୍ତାଟା ସେ ଲାନକୋ ଯେଉଁ ଜାଗା ନେଇଥିଲା, ସେ ଜାଗା ତ ଆଉ ୟୁଜ୍ ହେଲାଣି। ସାଫ୍ରନ୍କୁ ଯେଉଁ ନେଲା, ତାଙ୍କୁ ମଧ୍ୟ ଇଡକୋ ଦେଇଥିଲା, ଡାଇରେକ୍ସନ୍ ଦେଇଥିଲା, ଯଦି ଆପଣ ପ୍ଲାଣ୍ଟ ବସେଇବାକୁ ନେଉଛନ୍ତି ତାହେଲେ 6 ମାସ ଭିତରେ ପ୍ଲାଣ୍ଟ ଆପଣ ଆରମ୍ଭ କରିବେ ଆଉ 3 ବର୍ଷ ଭିତରେ ସାରିବେ। କିନ୍ତୁ ସେଟା ସେ 6 ମାସ ଭିତରେ ଆରମ୍ଭ କଲେଣି, କାରଣ ତାଙ୍କର ଲିଜ୍ କ୍ୟାନସଲ୍ ହେବା କଥା। ତେଣୁ ସରକାର ଦେଖିଲେ ଜାଗାଟା ଖାଲି ପଡ଼ିଛି, ତେଣୁ ସେ ତାପରେ ଯେଉଁ ବ୍ରିଜ୍ଟା ପରଜଙ୍ଗରୁ ଆସୁଛି, ସିଧା ରାସ୍ତାଟା ବନେଇବା ପାଇଁ ପ୍ରପୋଜାଲ୍ ଦେଲେ ଆଉ ସେଇଟା ମଧ୍ୟ ଆପ୍ରୁଭାଲ୍ ହେଲା। କିନ୍ତୁ ସାଫ୍ରନ୍ ଅଧିକା ରେଟ୍ରେ ବିକିବା ପାଇଁ ସେ ଗୋଟେ କେସ୍ କଲେ ଓଡ଼ିଶା ହାଇକୋର୍ଟରେ କି ରାସ୍ତାଟା ସେ ଭିତରେ ନଯାଉ ଆଉ ରାସ୍ତାଟା କେଉଁଠି ଯିବ, ଯେଉଁଟା ଖଡ଼ପ୍ରସାଦର ଡେଲି ଚଳପ୍ରଚଳ ହେଉଛି, ରେଗୁଲାର ସିଙ୍ଗିଲ୍ ରୋଡ଼ଟା ଅଛି, ଯେଉଁଠିକି ପାଞ୍ଚଟି ସ୍କୁଲ ଅଛି, ଆପଣଙ୍କ ଛୋଟ ପିଲାଙ୍କର ସ୍କୁଲ ଅଛି, ଆପଣଙ୍କ ହାଇସ୍କୁଲ ଅଛି, କଲେଜ ଅଛି, ପାଞ୍ଚଟି ସ୍କୁଲ, 2000 ଛାତ୍ରଛାତ୍ରୀଙ୍କ ଚଳପ୍ରଚଳ ହୁଏ ଏବଂ ପୁରା ଖଡ଼ପ୍ରସାଦ 10,000 ପପୁଲେସନ୍ ସେଇ ବାଟେ ଯାଆନ୍ତି। ଆଉ ରେଲୱେ ଲାଇନ୍ଟା ଅଛି, ସେଟା ମଧ୍ୟ ଅଧ ଅଧ ଘଣ୍ଟେ ରେଲୱେ ଗେଟ୍ ଫାଟକ ପଡ଼େ। ସେଇ ରାସ୍ତାଟାରେ ଯାଉ ବୋଲି ସାଫ୍ରନ୍ ବାଲା ଅପିଲ କଲେ ହାଇକୋର୍ଟକୁ ବୋଧେ। ଆଉ ସେଥିରୁ ଏବେ ସେଇ ରାସ୍ତାରେ ନ ହେଇ ଆମ ସେ ଖଡ଼ପ୍ରସାଦ ରାସ୍ତା ଉପରେ ଯାଉ ବୋଲି ସେମାନେ ଗୋଟେ ସେକେଣ୍ଡ ପ୍ରପୋଜାଲ୍ RD department ଦେଇଛନ୍ତି। RD department ଅଗ୍ରସର ହେଉଥିଲା କରିବା ପାଇଁ, ଯାହା ପାଇଁ ଆଜି 500 ଲୋକ, 700 ଲୋକ ଆସି ଖଡ଼ପ୍ରସାଦରେ ତାଙ୍କର ବିରୋଧଭାଷ ଜଣାଇଛନ୍ତି କି ସେ ଜାଗାରେ, ସେ ରାସ୍ତାରେ ଆମେ ଛାଡ଼ିବୁ ନାହିଁ। କାହିଁକି ଡେଲି ପରଜଙ୍ଗ କେଉଁଝରରୁ ଗାଡ଼ି ଆସିବ, ହଜାର ହଜାର ଗାଡ଼ି ସେ ରାସ୍ତାରେ ଚଳପ୍ରଚଳ କରିବ। ତେଣୁ ଯେଉଁ ବାଟି ସରକାର କରିଥିଲେ 2025ରେ ରାସ୍ତା, ସେଇ ରାସ୍ତାକୁ ଆମେ ସ୍ୱାଗତ କରୁଛୁ। ସେଇ ରାସ୍ତା ପୁଣି ପୁନର୍ବାର ଖୋଲାଯାଉ, ସେଥିପାଇଁ ପୁଣି ଗୋଟେ ଡେଟ୍ ଆଜି ନିଆଗଲା। ଅନରେବୁଲ୍ ଜିଲ୍ଲାପାଳ ମଧ୍ୟ କହିଲେ କି ନାଇଁ, ଆଉ ଥରେ ଏଇ ଡିଟେଲରେ ଆମେ ଆକୁ ଟିକେ ବୁଝିବୁ, ବୁଝିକି ଆଉ ଗୋଟେ ଡେଟ୍ ଦେଇଛୁ।
ଯଦି କାହିଁକି ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି ବା ତାଙ୍କର ସୂଚନା କିଛି ଦଉନାହାନ୍ତି?
ତାଙ୍କର ସମସ୍ୟା ବହୁତ ଅଛି ଆଜ୍ଞା, ସେଠି ସେ ଜାଣିଛନ୍ତି। ସେ ଯେଉଁ ଓକିଲ ମହାଶୟ ଆସିଥିଲେ, ସେ ଜାଣିଛନ୍ତି କ'ଣ କ'ଣ ସମସ୍ୟା ଅଛି। ଯଦି ଗୋଟିଏ ଗୋଟିଏ ପ୍ରଶ୍ନ ଉତ୍ତର ଦେବେ, ଆଉ ଗୋଟେ ଗୋଟେ ପ୍ରଶ୍ନ ପଚରାଯିବ, ଯାହାଫଳରେ ସେ ଉତ୍ତର ଦେଇପାରିବେ ନାହିଁ। ଏ ପ୍ରପୋଜାଲ୍ ତିନୋଟି କମ୍ପାନୀକୁ ଯାଇଥିଲା। ଲାନକୋର ପ୍ରପୋଜାଲ୍ ଜାଗାଟାକୁ ଆଗ ଯାଇଥିଲା ଟାଟା ଷ୍ଟିଲ୍, ରୁଙ୍ଗଟା, ଏମିତି ତିନିଟା କମ୍ପାନୀକୁ ଯାଇଥିଲା, ଇଲେକ୍ଟ୍ରୋ ଷ୍ଟିଲ୍। ସମସ୍ତେ ଦେଖିଲେ ଏଇ ସମସ୍ୟା ଗୁଡ଼ିକ ଅଛି, ଏଠି ଇଣ୍ଡଷ୍ଟ୍ରି ହେଇପାରିବନି, ପଲ୍ୟୁଟେଡ଼ ଇଣ୍ଡଷ୍ଟ୍ରି ହେଇପାରିବନି, ସେମାନେ ଓହରି ଗଲେ। ଆପଣ ଜାଣିଛନ୍ତି, ଟାଟା ଷ୍ଟିଲ୍କୁ 40 ଲକ୍ଷ ଏକରରେ ଅଫର୍ ଦେଇଥିଲା ସାଫ୍ରନ୍, ତଥାପି ଟାଟା ଷ୍ଟିଲ୍ ନେଲେ ନାହିଁ। ଇଏ ଅବିକା ଜେଏସ୍ଡବ୍ଲ୍ୟୁକୁ ବୁଲେଇ ବାଲି କ'ଣ ବୁଝେଇ ତାଙ୍କୁ 67,40,000 ପର ଏକର ବିକିଦେଲେ।